ନକଲି ଆଇଏଏସ୍ ଅଫିସରଙ୍କ କଳା କାରନାମାର ଫିଟୁଛି ଗୁମର। ଗୋଟିଏ ଦୁଇଟି ନୁହେଁ, ତାଙ୍କ ନାଁରେ ଅଭିଯୋଗର ଲମ୍ବା ତାଲିକା ଆସିଛି। ନିଜକୁ ମାଲକାନଗିରି ଉପଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ବୋଲି ପରିଚୟ ଦେଇ ଚାକିରି ଦେବା ନାଁରେ ଅନେକ ଲୋକଙ୍କୁ ସେ ଠକିଛନ୍ତି। ମିଥ୍ୟା ଫେସବୁକ୍ ଆଇଡି ତିଆରି କରି ବିଭିନ୍ନ ଲୋକଙ୍କୁ ଚାକିରି ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଝାରପୋଖରିଆ ଥାନା ଅଞ୍ଚଳରେ ସନ୍ତୋଷ ମହାନ୍ତି ନାମକ ଜଣେ ଯୁବକଙ୍କୁ ଜେଲ୍ ୱାର୍ଡେନ୍ ଚାକିରି କରାଇ ଦେବାକୁ କହି 1.5 ଲକ୍ଷ ଟଙ୍କା ଠକିଥିବା ଜଣାପଡ଼ିଛି। ଏହା ସହିତ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ କିଛି ଯୁବକଙ୍କୁ ସେ ରିଜର୍ଭ ବ୍ୟାଙ୍କରେ ଚାକିରି କରାଇ ଦେବାର ଲୋଭ ଦେଖାଇଥିଲେ ଏବଂ ଅଲେ କୁମାର ମାଝୀ ଏବଂ ଅନିଲ ଜେନାଙ୍କ ନିକଟରୁ 30,000 ଟଙ୍କା ଲେଖାଏଁ ଠକିଛନ୍ତି। ଏହା ସହିତ ସାରସକଣା ତହସିଲଦାରଙ୍କୁ ଫୋନ୍ କରି ଆଇଏଏସ୍ ଅଫିସର କହି ଧମକ ଦେଇ ଆସୁଥିବା ଜଣାଯାଇଛି। କେବଳ ଏତିକି ନୁହେଁ, ଅଭିଯୁକ୍ତ ରଜତ ପଣ୍ଡା ଏକାଧିକ ବିବାହ କରିଥିବା କଥା ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ସେ ପୂର୍ବରୁ ଗୋଟିଏ ବିବାହ କରିଥିବା ବେଳେ ନିଜକୁ ଆଇଏଏସ୍ ଅଫିସର କହି ଗତ 20 ତାରିଖରେ ଉଦଳା ତାରିଣୀ ମନ୍ଦିରରେ ଦାମୋଦରପୁର ଗାଁର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଏବେ ଝାରପୋଖରିଆ ପୋଲିସ ଖୁଣ୍ଟା ଥାନାରୁ ନକଲି ଆଇଏଏସ୍ ରଜତ ପଣ୍ଡାଙ୍କୁ ଅଧିକ ପଚରାଉଚରା ପାଇଁ ନେଇଛନ୍ତି।
ରଜତ କୁମାର ପଣ୍ଡା ଆମ ପାଖରୁ ପଇସା ନେଇଥିଲେ ଚାକିରି କରେଇଦେବେ ବୋଲି କହିକି। 10/4/2018 ନେଇଥିଲେ, 2017 ସରି। ମୋ ପାଖରୁ 30,000 ଟଙ୍କା ନେଇଥିଲେ।
କ'ଣ ପାଇଁ ନେଇଥିଲେ? କୋଉ ଚାକିରି ଦେବେ ବୋଲି କହିଲେ?
RBI, ସେ କହିଥିଲେ RBIରେ ମୁଁ ଅଛି, ଯେଉଁଥିରେ ଗୋଟେ ଚାକିରି କରେଇଦେବି। ମୁଁ ପିଇସାଙ୍କ ପୁଅ ପାଇଁ ପଇସା ଦେଇଥିଲି।
1.5 ଲକ୍ଷ ଟଙ୍କା ନେଇଥିଲେ। କହିଲେ କି ଯେ ଚାକିରି ଜେଲ୍ ୱାର୍ଡର ପୋଷ୍ଟଟା ଗୋଟେ ଦେବି। ଏଇଟା ସାର୍ 8 ଏପ୍ରିଲ ଗଲା ବର୍ଷ ନାଇଁ, 18, 2018ରେ। କହିଲି, ମୁଁ କହିଥିଲି କନେଷ୍ଟବଳ କହିକି। ତାପରେ କହିଲେ କି ନା, ଯେ ଗୋଟେ ପୋଷ୍ଟ ଦେବୁ, ଯେଟା ହେଲେ ଗୋଟେ ଦେବୁ। ତ କହିଲେ କି ନା, ଠିକ୍ ଅଛି, ତାହେଲେ ସେଇ ଜେଲ୍ ୱାର୍ଡ଼ରଟା କରିଦେବି।
ତା ଫଟୋଟା ମୁଁ ଚିହ୍ନି ପାରି ଆପଣ ଗୋଟେ ସେ ମର୍ମରେ ଗୋଟେ ରିପୋର୍ଟ ଦେଇଛନ୍ତି। ତା ଛଡ଼ା ସୁଶାନ୍ତ ସନ୍ତୋଷ କୁମାର ମହନ୍ତ ବୋଲି ଜଣେ ହେଉଛନ୍ତି ଆମର ଝାରପୋଖରିଆ ଅଞ୍ଚଳର, ତାଙ୍କୁ ସେ ବି ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି ଯେ କହିଲେ ମୁଁ ସେ ପେପର ଦେଖିଲା ପରେ ସେ ଜାଣିଲି ଯେ 1.5 ଲକ୍ଷ ଟଙ୍କା ମୋଠୁ ନେଇଯାଇଛି, ଜେଲ୍ ୱାର୍ଡର ଚାକିରି କରେଇଦେବ ବୋଲିକି, ଆଜକୁ 3 ମାସ ହେଲାଣି ଚାକିରି କରେଇଦେବ ବୋଲିକି।